ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଝାରସୁଗୁଡ଼ା ବିମାନ ବନ୍ଦରରୁ ସ୍ପାଇସ୍ ଜେଟ୍ ବିମାନ ସେବା ଆରମ୍ଭ କରିବ। 12 ତାରିଖରୁ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ବିମାନ ସେବା ଆରମ୍ଭ ହେବ। ଝାରସୁଗୁଡ଼ାରୁ ମୁମ୍ବାଇକୁ ବିମାନ ସେବା ଆରମ୍ଭ କରିବ ସ୍ପାଇସ୍ ଜେଟ୍। ଏହାସହ ଝାରସୁଗୁଡ଼ାରୁ ବେଙ୍ଗାଲୁରୁ ମଧ୍ୟ ବିମାନ ସେବା ଯୋଗାଇବ ସ୍ପାଇସ୍ ଜେଟ୍। ମୁମ୍ବାଇ ଓ ବେଙ୍ଗାଲୁରୁ ପାଇଁ ବୁକିଂ ମଧ୍ୟ ଗତକାଲିଠୁ ଆରମ୍ଭ ହୋଇଯାଇଛି। ଏହାଦ୍ୱାରା ଓଡ଼ିଶାର ଅର୍ଥନୀତି ବୃଦ୍ଧି ପାଇବ, ଏହି ଅଞ୍ଚଳର ଲୋକଙ୍କ ଆକାଂକ୍ଷା ପୂରଣ କରିବାରେ ସାହାଯ୍ୟ କରିବ ବୋଲି ଟ୍ୱିଟ୍ କରି ଜଣାଇଛନ୍ତି ଉଷା ପାଢ଼ୀ। ଉଷା ପାଢ଼ୀ ଅଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଯୁଗ୍ମ ସଚିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ଝାରସୁଗୁଡ଼ା ବିମାନ ବନ୍ଦରରୁ ସ୍ପାଇସ୍ ଜେଟ୍ ବିମାନ ସେବା ଆରମ୍ଭ କରିବ ମୁମ୍ବାଇକୁ ଏବଂ ବେଙ୍ଗାଲୁରୁକୁ। ଗତକାଲିଠୁ ବୁକିଂ ମଧ୍ୟ ଆରମ୍ଭ ହୋଇଯାଇଛି। ୟାକୁ ନେଇ କେତେ ଖୁସିର ଲହରୀ ଖେଳିଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ଖୁସିର ଲହରୀ ନିଶ୍ଚିତ ଭାବେ ଖେଳିଯାଇଛି। ଖାଲି ଝାରସୁଗୁଡ଼ା ନୁହେଁ, ନିଶ୍ଚିତ ଭାବରେ ଏଇଟା ପୁରା ସମଗ୍ର ପଶ୍ଚିମ ଓଡ଼ିଶାରେ ହିଁ ଦେଖାଯାଇଥିବ। ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ଅନ୍ୟ ରାଜ୍ୟ ଯୋଉ ପଡ଼ୋଶୀ ରାଜ୍ୟ ରହିଛି ଓଡ଼ିଶାର, ଛତିଶଗଡ଼ ହେଲା, ଯୋଉମାନେ ଏଇ ବିମାନ ବନ୍ଦରକୁ ବ୍ୟବହାର କରୁଛନ୍ତି, ସେମାନଙ୍କ ମଧ୍ୟରେ ବି ନିଶ୍ଚିତ ଭାବରେ ଗୋଟେ ଖୁସିର ଲହରୀ ଖେଳି ଯାଇଥିବ। ବହୁତ ଦିନର ଦାବି ରହୁଥିଲା, ଯୋଉ ଦିନ ଠାରୁ ଆରମ୍ଭ ହେଲାଣି ବିମାନ ସେବା, ସେଇ ଦିନ ଠାରୁ ଲୋକଙ୍କର ଗୋଟେ ଥିଲା ଦାବି ରହୁଥିଲା କି ବାଙ୍ଗାଲୋର ଏବଂ ମୁମ୍ବାଇ ପାଇଁ ବିମାନ ସେବା ଯୋଗାଇ ଦେବା ପାଇଁ। କିଛି କାରଣବଶତଃ, ଯାହା ଆମ ପାଖରେ ସୂଚନା ରହିଛି, କିଛି କାରଣବଶତଃ ଯୋଉ ଉଡ଼ାନ ସ୍କିମ୍ ରହିଛି ସେଇ ଦ୍ଵାରା କିଛି ଜଣ ଆରମ୍ଭ ହେଇଥାନ୍ତା, କିନ୍ତୁ ଏଇ ଯୋଉ କୋଭିଡ କଟକଣା ଯୋଗୁ କିଛି ଯୋଉ ଏୟାରଲାଇନ୍ସ ମାନେ ଅଛନ୍ତି, ସେମାନେ କୌଣସି ଏୟାରଲାଇନ୍ସ ବି ଏ ପ୍ରତି ଟିକେ ଧ୍ୟାନ ଦେଲେ ନାହିଁ। ତଥାପି ଏବେ ଗୋଟେ ବହୁତ ବଢିଆ ଖୁସିର ଖବର ଏବଂ ବୁକିଂ ମଧ୍ୟ ଆରମ୍ଭ ହେଇଛି। ଯଦି କହିପାରିବା କି ଏଇଟା ହପ୍ତାକୁ 4 ଦିନ ଚାଲିବ, ମଙ୍ଗଳବାର, ଗୁରୁବାର, ଶନିବାର ଏବଂ ରବିବାର ଦିନ ଏହି ସେବା ଯୋଗାଇ ଦିଆଯିବ। ଏବଂ ଯାହା ଆମେ ଟିକଟର ସ୍ଲଟ ଯାହା ଦେଖା ଦେଇଛି, କାଲି ଅନଲାଇନରେ ମଧ୍ୟ ଶୋ କରୁଥିଲା ଝାରସୁଗୁଡ଼ା ଟୁ ବାଙ୍ଗାଲୋର ଯୋଉଭଳି ଭାବରେ ଶୋ କରାହେଇଛି ଟିକେଟ, ଆଉ ଏବଂ ଲୋକମାନେ ନିଶ୍ଚିତ ଭାବେ ଦେଖିକି ଏହା ଖୁସି ଅଛନ୍ତି କି ଯୋଉଭଳି ଭାବରେ ଦାବି ଥିଲା। କାହିଁକିନା ଗୋଟିଏ ହଉଛି ଆମର ପିଲାମାନଙ୍କ ବାଙ୍ଗାଲୋରକୁ ପିଲାମାନେ ଯୋଉମାନେ ପିଲାମାନେ ପାଠ ପଢିବା ପାଇଁ ଯାଇପାରିବେ, ତା ସାଙ୍ଗରେ ଯୋଉ ଅର୍ଥନୀତି ଏକ ରାଜଧାନୀ ରହିଛି ଆମର ଦେଶର ମୁମ୍ବାଇ, ସେଠାକୁ ମଧ୍ୟ ଯାଇପାରିବେ। ଯଦି ଆମେ ଟାଇମିଂ ବିଷୟରେ କହିପାରିବା ବେଳେ ନିଶ୍ଚିତ ଭାବେ ମଙ୍ଗଳବାର ଦିନ ବମ୍ବେରୁ ସକାଳ 10:30ରେ ଉଡ଼ାଣ ଭରି 10:30, 12:30, 12:30ରେ ଝାରସୁଗୁଡ଼ାରେ ପହଞ୍ଚିବ। ସେଭଳି ଭାବରେ ଗୁରୁବାର, ଶନିବାର ଏବଂ ରବିବାର ଦିନ ମୁମ୍ବାଇରୁ ସକାଳ 9ଟାରେ ବାହାରି ଝାରସୁଗୁଡ଼ାରେ 11:10ରେ ପହଞ୍ଚିବ ଏବଂ ଝାରସୁଗୁଡ଼ାରୁ 6:10ରେ ବାହାରିବ ଏବଂ ମୁମ୍ବାଇରେ 8:35ରେ ପହଞ୍ଚିବ। ଏଇଟା ମଙ୍ଗଳବାର ଦିନ। ଏବଂ ଗୁରୁବାର, ଶନିବାର ଏବଂ ରବିବାର ଦିନ ଝାରସୁଗୁଡ଼ା ରୁ 4ଟା 5:10ରେ ବାହାରି ଏଇଟା 7:30ରେ ପହଞ୍ଚିବ। ସେଇଭଳି ଭାବରେ ସବୁ ଟାଇମ ସ୍ଲଟ ଏଭଳି ଭାବରେ ରହିଛି ଏବଂ ସ୍ପାଇସ୍ ଜେଟ୍ ଏଇ ସେବା ଯୋଗାଇ ଦିଆଯିବ। ଯଦି ଆମେ ରେଟ୍ ମଧ୍ୟ ଲୋକଙ୍କୁ ପଚାରୁଥିଲୁ କାଲି, ରେଟ୍ ବି ବହୁତ ଭଲ ରହିଛି। ଝାରସୁଗୁଡ଼ାରୁ ମୁମ୍ବାଇକୁ ଗଲା ବେଳକୁ ମାତ୍ର 4200 ଟଙ୍କା ପ୍ରାୟ ଦବାକୁ ପଡିବ ଏବଂ ବାଙ୍ଗାଲୋରକୁ ମଧ୍ୟ 4300ରୁ 4500 ଟଙ୍କା ଦବାକୁ ପଡିବ। ବହୁତ ସୁନ୍ଦର ସୁବିଧା ରହିଛି ଲୋକଙ୍କ ପାଇଁ। ଯୋଉ ଭଳି ଭାବରେ ଏହି ଇଏ ଯୋଗେଇ ଦିଆଯାଇଛି, ସ୍ପାଇସ୍ ଜେଟ୍ ଏହି ସେବା ଯୋଗାଇ ଦିଆଯିବ। ଯୋଉ ବିମାନ ଚାଲିବ ପ୍ରାୟ 144 ଜଣ ଯାତ୍ରୀକୁ ନେଇ ଏହା ଯାତ୍ରା କରିପାରିବ ଏଲିନା।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ। ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ଖୁସିର ଲହରୀ ଖେଳିଯାଇଛି, କାରଣ ଝାରସୁଗୁଡ଼ା ବିମାନ ବନ୍ଦରରୁ ସ୍ପାଇସ୍ ଜେଟ୍ ବିମାନ ସେବା ଆରମ୍ଭ କରିବ। 12 ତାରିଖରୁ ବିମାନ ସେବା ଆରମ୍ଭ ହେବ। ଝାରସୁଗୁଡ଼ାରୁ ମୁମ୍ବାଇକୁ ବିମାନ ସେବା ଆରମ୍ଭ ହେବ। ଏଥିସହିତ ଝାରସୁଗୁଡ଼ାରୁ ବେଙ୍ଗାଲୁରୁକୁ ମଧ୍ୟ ମୁମ୍ବାଇ ସେବା ବିମାନ ସେବା ଆରମ୍ଭ ହେବ। ସପ୍ତାହକୁ 4 ଦିନ ଏହି ବିମାନ ସେବା ଯୋଗାଇ ଦିଆଯିବ ଏବଂ ଗତକାଲିଠୁ ଏଥିପାଇଁ ବୁକିଂ ମଧ୍ୟ ଆରମ୍ଭ ହୋଇଯାଇଛି।
ଆହୁରି ଖୁସି ଲାଗୁଛି କହିବା ପାଇଁ ଯେ ଆପଣଙ୍କର ଯେଉଁ ମୁମ୍ବାଇ ଆଉ ବାଙ୍ଗାଲୋର ପାଇଁ ବହୁ ପ୍ରତୀକ୍ଷିତ ଫ୍ଲାଇଟ୍ ଅପେକ୍ଷା ଥିଲା, ସେଇଟା 12 ଜାନୁଆରୀରୁ ଆରମ୍ଭ ହେଉଛି। ସପ୍ତାହର 4 ଦିନ, 2, 4, 6, 7, ଏଇ 4 ଦିନରେ ଚାଲିବ। Spice jet.
ଆଉ ଯେଉଁଟା ଦିଲ୍ଲୀକି ଚାଲୁଥିଲା ଛୋଟ ଏୟାରକ୍ରାଫ୍ଟ ଯେଉଁ ବମ୍ବାର୍ଡ଼ିୟର, ସେଇଟା ବି ବୋଇଂ ଚାଲିବ 11 ଜାନୁଆରୀରୁ।